ଆଜି ଏକ ଐତିହାସିକ ଦିନକୁ ସ୍ମରଣ କରିବା ପାଇଁ ଆମର ଯେତେବେଳେ ବିଜୁ ଜନତା ଦଳ, ବିଜୁ ବାବୁ ଯେଉଁ ପ୍ରବାଦ ପୁରୁଷ, ତାଙ୍କର ଅବର୍ତ୍ତମାନରେ ଗଠିତ ହୋଇଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ତା 26 ବର୍ଷ ପୂରଣ କରିଛି, 27 ବର୍ଷରେ ପହଞ୍ଚିଛି। ସେଇ 27 ବର୍ଷର ମୁହୂର୍ତ୍ତରେ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଏଠି ଆମର ଦଳୀୟ କାର୍ଯ୍ୟାଳୟରେ ଦଳର ପତାକା ଉତ୍ତୋଳନ ସହିତ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ମାଲ୍ୟାର୍ପଣ ସହିତ ଆମର ଯେଉଁ ଅଙ୍ଗୀକାରବଦ୍ଧତାର ନିଜକୁ ପୁନରୁତ୍ସର୍ଗ କରିବାର ଯେଉଁ ସଂକଳ୍ପ ଦଳର, ଆମ ଭୁବନେଶ୍ୱରର ବିଧାୟକ ତିନି ବୃନ୍ଦ ଏବଂ ତାଙ୍କର ଆମ ମେୟରଙ୍କଠୁ ଆରମ୍ଭ କରି ଆମ ସାଂସଦ ମାନେ ଏବଂ ଦଳର ମୁଖପାତ୍ରମାନେ, ସବୁ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ଥିଲେ, କେନ୍ଦ୍ରୀୟ କାର୍ଯ୍ୟକର୍ତ୍ତାମାନେ, ସେମାନେ ଶପଥ ପାଠ ନେଇଛନ୍ତି। ଏବଂ ଆଉ କିଛି ମୁହୂର୍ତ୍ତ ପରେ ଆମର ପ୍ରାୟ 9ଟା 9:30 ବେଳକୁ, 8:30 ବେଳେ ଏଠି ରକ୍ତଦାନ ଶିବିର ଆୟୋଜନ ହେଉଛି ଏବଂ ସାଢ଼େ କାହିଁକିନା ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଅନ୍ୟତମ ଆମର କାର୍ଯ୍ୟକ୍ରମ, ପ୍ରମୁଖ କାର୍ଯ୍ୟକ୍ରମ। ଏବଂ ତାପରେ ଆମର କଟକର ଆନନ୍ଦ ଭବନ ଠାରୁ ଏକ ସାଇକେଲ ଶୋଭାଯାତ୍ରା ଆମର କଟକରୁ ଦଳର ସଂଗଠନ ସାଧାରଣ ସମ୍ପାଦକ ସେ ପ୍ରଣବ କିଶୋର ଦାସ, ଆମର ପ୍ରଣବ ପ୍ରକାଶ ଦାସ ଏବଂ ଆମର ଚନ୍ଦ୍ରସାରଥୀ ବେହେରା, ଆମର ଛାତ୍ର ଜନତା, ଯୁବ ଜନତା ଏମାନଙ୍କ ସଭାପତି ବୃନ୍ଦ ଏବଂ ସ୍ଥାନୀୟ ନେତୃବୃନ୍ଦ ତାଙ୍କର କଟକରୁ ତାଙ୍କର ଆନନ୍ଦ ଭବନ, ବିଜୁ ବାବୁଙ୍କର ଯେଉଁଟା ଥିଲା କର୍ମସ୍ଥଳ, ସେଇଠୁ ସାଇକେଲ ଶୋଭାଯାତ୍ରାରେ ଆସି ପହଞ୍ଚିବ ଏୟାରପୋର୍ଟ ଛକରେ, ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଏଣ୍ଡ ହେବ ଏବଂ ତାପରେ ନିଜେ ଦଳର ସଭାପତି ଆସିବେ ଏବଂ ପ୍ରବାଦ ପୁରୁଷଙ୍କୁ ମାଲ୍ୟାର୍ପଣ କରିବେ ଏ କାର୍ଯ୍ୟ।
2023 ମସିହାର ସାଇକେଲ, ବିଜୁବାବୁ ଦିନେ ଦୁଃସାହସିକ ଏମିତି ଦେଖେଇଥିଲେ, ଲାଭ କରିଛନ୍ତି, ଆଉ ଥରେ ଏନର୍ଜି ମାନେ ଭର୍ତ୍ତି କରିବା ପାଇଁ ଗୋଟେ ଇଏ।
ନିଶ୍ଚୟ ଯୁବଶକ୍ତି ହେଉଛନ୍ତି ଉନ୍ମାଦନା, ଉଦ୍ଦୀପନା ତାଙ୍କର ରହିଛି ଏବଂ ନବୀନ ବାବୁଙ୍କର ସେମାନେ ହେଉଛନ୍ତି ଦୃଢ଼ ସମର୍ଥକ, ଓଡ଼ିଶା ବିକାଶର ଜଣେ ଜଣେ ସେମାନେ ସାରଥୀ ସୈନିକ। ତେଣୁ ତାଙ୍କ ଭିତରେ ଯେଉଁ ଉଦ୍ଦୀପନା ଅଛି, ନିଶ୍ଚୟ ବିଜୁବାବୁଙ୍କ ଭଳି ଯିଏ ଜାତୀୟ ଜୀବନକୁ ସ୍ପର୍ଶ କରିଥିଲେ, ମହାଜାତୀୟ ଜୀବନକୁ, ତାଙ୍କର ଯେଉଁ ଦୁଃସାହସିକ ଅଭିଯାନ ଯୁବକମାନଙ୍କୁ ଉନ୍ମାଦିତ କରିବ, ଓଡ଼ିଶାର ବିକାଶରେ ସେମାନେ ବ୍ରତୀ ହେବେ।